ଗୁଣ୍ଡ ଫୁଲ ନାହିଁ ଆଉ ସେ ଗୁଣ୍ଡ ଫୁଲ କାଢିଦିଅ, ଗୁଣ୍ଡ ଫୁଲ କାଢିଦିଅ।
ରାଷ୍ଟ୍ରୀୟ ମର୍ଯ୍ୟାଦା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ପଦ୍ମଶ୍ରୀଙ୍କ ପାର୍ଥିବ ଶରୀର ସେଇ ମାଟିରେ ବିଲୀନ ହେବାକୁ ଯାଉଛି। ଭାରତର ଜାତୀୟ ପତାକା ତାଙ୍କରି ଦେହରେ ବିଲୀନ ହୋଇ ରହିଛି ଏବଂ ଆଉ କିଛି ସମୟ ପରେ ସେଇ ଜାତୀୟ ପତାକା ପରିବାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଏବଂ ଗୋଟେ ପଟେ ଯଦି କହିବା, ସବୁଦିନ ପାଇଁ ଫଟୋରେ ଫଟୋଚିତ୍ର ହୋଇ ରହିଯିବେ ପଦ୍ମଶ୍ରୀ କମଳା ପୂଜାରୀ। ଏବଂ
ସମ୍ମାନ କର ବାଜୁ ସମ୍ମାନ କର ବଗଲ ସମ୍ମାନ କର ବିସର୍ଜନ।
ମୁଁ ମାଣ୍ଡିଆ କୁଇନ୍, ମାଣ୍ଡିଆ ରାଣୀ ଭାବରେ ପାଇଛି। ମୋତେ ଆଜି ଦୁଃଖର ବିଷୟ, ମୋ ବଡ଼ମା ଥିଲା, ଆଜି ପୁଣି ସ୍ୱର୍ଗପୁରରେ ଯାଇଛନ୍ତି। ତାଙ୍କେ ସୁଖରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋ ମନରେ ଅଛନ୍ତି ଆଉ ଥିବେ ବି। ସେଇଟା ପାଇଁ ବି ମୁଁ ତ ବହୁତ ଦୁଃଖ ଲାଗୁଛି ବି, କଷ୍ଟ ବି ଲାଗୁଛି। ସେଇଟା ପାଇଁ ମୁଁ ଆଜି ଏତିକି କହୁଛି ଯେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମୋତେ ସବୁବେଳେ ତାଙ୍କ ଆଶୀର୍ବାଦ ମୋ ସାଥିରେ ଥାଉ।
କମଳା ପୂଜାରୀଙ୍କର ଯେଉଁ ଦେହାନ୍ତ ଆଜି ବିୟୋଗ ହେଇଯାଇଛି, ତା ଆମର ପୁରା ଓଡ଼ିଶା ପାଇଁ ଗୋଟେ ଶକ୍ତ ଧକ୍କା ହେଇଛି। କିନ୍ତୁ ଆଉ ଗୋଟେ କମଳା ପୂଜାରୀ ହେଇପାରିବେ କି ନାହିଁ, ଏଇଟା ଇମ୍ପସିବଲ୍ କଥା। କାରଣ ଯେଉଁ ସିଏ 100 ପ୍ରକାର ଧାନର ଯେଉଁ ସଂଗୃହୀତ କରିକି ରଖିଥିଲେ, ଯେଉଁ ଧାନର 100 ପ୍ରକାରର ବିହନ, ସେଇଟା ଇମ୍ପସିବଲ୍ ଜିନିଷ। ଯାହା ବି ହଉ, ମାନେ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ, ଜୟପୁର ପାଇଁ ଏଇଟା ଗୋଟେ ଗୌରବ ଥିଲା। ଏଇ ଲସ୍ କେବେ ବି ପୁରା ହେଇପାରିବ ନାହିଁ, ଏଇଟା ଇମ୍ପସିବଲ୍ କଥା।
କମଳା ପୂଜାରୀଙ୍କ ପ୍ରେରଣା କେତେ ଲାଭଦାୟକ ହେବ?
ନ୍ୟାଚୁରାଲି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ତ କମଳା ପୂଜାରୀଙ୍କର ନାଁରେ ହିଁ ଧାନ ଗୁଡ଼ାକ ଯେଉଁ ଆମର ଏଇଠି ଆରମ୍ଭ ହେଇଥିଲା, ଏଇ ଯେଉଁ ସ୍ୱାମୀନାଥନ ରିସର୍ଚ୍ଚ ସେଣ୍ଟର ଆସିଲା ପରେ ଜଣାପଡ଼ିଲା ଯେ ଆଙ୍କ ପାଖରେ ଏତେ ସାରା ବିହନ ଅଛି ବୋଲିକିରି। ଏଇଟା ଆମର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବହୁତ ବଡ଼ ଲସ୍। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଆଙ୍କ ନାଁରେ ଗୋଟେ ସ୍କୁଲ ଗୋଟେ ହଉ, ଯେଉଁଟାକି କନ୍ୟା ଆଶ୍ରମ ଯେଉଁଟା କୁହାଯାଏ, ସେ ଆଙ୍କ ନାଁରେ ନାମିତ ହେଇକରି ହେବା କଥା।
କମଳା ପୂଜାରୀଙ୍କର ଡିମାଇସ୍ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଲସ୍ ଅଛି। କୋରାପୁଟ ଜିଲ୍ଲା ପାଇଁ ମାତ୍ର ନୁହେଁ, ସାରା ରାଜ୍ୟ, ଆମ ଦେଶ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି ହେଇଛି। ମୁଁ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କ ପାଇଁ ଭଗବାନଠୁ ପ୍ରାର୍ଥନା କରୁଛି, ତାଙ୍କୁ ଶକ୍ତି ଏବଂ ସାହସ ଦିଅନ୍ତୁ। ଆଗାମୀ ଦିନରେ ତାଙ୍କର ଜୀବନରେ ଯେତିକି ଆଗ୍ରିକଲଚର ଏବଂ ଅର୍ଗାନିକ୍ ଫାର୍ମିଂ ଉପରେ ତାଙ୍କର ଭୂମିକା ରହିଲା, ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନ୍ସପିରେସନ୍ ରହିବ। ଆମେ ଆଗାମୀ ଦିନର ସମସ୍ତ ଚାଷୀ ଭାଇ ଭଉଣୀମାନେ ମଧ୍ୟ ତାଙ୍କଠୁ ବହୁତ କିଛି ଶିଖିବା ପାଇଁ ଅଛି ଏବଂ ଆମେ ଆଶା କରୁଛୁ, ତାଙ୍କର ଯାହା ବି ଭିଜନ୍ ଥିଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରିବୁ ତାକୁ ଆଗକୁ ନେବା ପାଇଁ।